Friends, welcome to my channel Unique Bunny Blogs. ଆଜି ଚାଲନ୍ତୁ, ମୁଁ ବ୍ରେକଫାଷ୍ଟରେ ଗୋଟେ ନ୍ୟୁ ରେସିପି ଆପଣମାନଙ୍କୁ ଦେଖାଇବି। ଚାଲନ୍ତୁ, ମୁଁ କେଉଁଥିରେ ବନାଉଛି ଆପଣମାନଙ୍କୁ ଦେଖାଉଛି। ଆଜି ମୁଁ ବନାଇବି ଗୋଟେ ସୁଜିରେ ନ୍ୟୁ ରେସିପି। ସେଥିପାଇଁ ଦେଖନ୍ତୁ, କଢ଼ାରେ ପ୍ରଥମେ ଟିକେ ସୁଜିକୁ ପାଗ ଧରିଦେବା। ସେଥିପାଇଁ ଏଇ କଟୋରୀରେ ମୁଁ 2 କଟୋରୀ ସୁଜି
ନେବି। ସେଥିପାଇଁ 4 କଟୋରୀ ପାଣି ଆଉ ଟିକେ ଲୁଣ ଆଉ ଟିକେ ତେଲ ଦେଇକି ତାକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଆଉ ତା ସାଥିରେ ମୁଁ ବୁଡ଼ ଦେବା ପାଇଁ ନେଇଛି, ଦେଖନ୍ତୁ, ଆଳୁ ସିଝା। ଚାଲନ୍ତୁ, ଏବେ ମୁଁ ବନାଇ ଦେଖାଉଛି କେମିତି ବନାଉଛି। ପାଣି ଫୁଟିଗଲାଣି, ଏବେ ମୁଁ ସେଥିରେ ସୁଜି ପକେଇ ଦଉଛି। ସୁଜି ପକେଇଲା ସମୟରେ ଏମିତି ମାରି ଚାଲିବେ ଖଡ଼ିକା, ନହେଲେ ତ ସୁଜି, ଦେଖନ୍ତୁ, 2 କଟୋରୀ ସୁଜି ହେଇଗଲା, ନହେଲେ ସୁଜି ମୁଣ୍ଡା ମାରିଯିବ। ଗଲାଣି। ଫ୍ରାଇ ପ୍ୟାନ୍ ଜିରା ସୋରିଷ ଟିକେ ଦେଇଦେବା। ତା ଦେହରେ ଦେଇଦେଉଛି ଟିକେ ଭୃଷୁଙ୍ଗା ପତ୍ର ଆଉ ଟିକେ ଦେଇଦେଉଛି ବାଦାମ। ଏବେ ତା ଦେହରେ ଦେଇଦେଉଛି ଟିକେ କଞ୍ଚା ଲଙ୍କା। ଏବେ ତାକୁ ଟିକେ ଭାଜିବା। ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ରେସିପି ଭିଡ଼ିଓ ଭଲ ଲାଗୁଥିବ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ୟୁନିକ୍ ବନି ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବେ, ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରିବେ। ଏବେ ଦେଖନ୍ତୁ, ବାଦାମ ବି ଟିକେ ଭାଜି ଭାଜି ଆସିଲାଣି। ଏବେ ତା ଦେହରେ ଦେଇଦେବା ଆମେ ଏବେ ପିଆଜ। ପିଆଜ ଟିକେ ଭାଜି ନେବା। ଗଲାଣି। ଫ୍ରାଇ ପ୍ୟାନ୍ ଜିରା ସୋରିଷ ଟିକେ ଦେଇଦେବା। ତା ଦେହରେ ଦେଇଦେଉଛି ଟିକେ ଭୃଷୁଙ୍ଗା ପତ୍ର ଆଉ ଟିକେ ଦେଇଦେଉଛି ବାଦାମ। ଏବେ ତା ଦେହରେ ଦେଇଦେଉଛି ଟିକେ କଞ୍ଚା ଲଙ୍କା। ଏବେ ତାକୁ ଟିକେ ଭାଜିବା। ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ରେସିପି ଭିଡ଼ିଓ ଭଲ ଲାଗୁଥିବ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ୟୁନିକ୍ ବନି ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବେ, ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରିବେ। ଏବେ ଦେଖନ୍ତୁ, ବାଦାମ ବି ଟିକେ ଭାଜି ଭାଜି ଆସିଲାଣି। ଏବେ ତା ଦେହରେ ଦେଇଦେବା ଆମେ ଏବେ ପିଆଜ। ପିଆଜ ଟିକେ ଭାଜି ନେବା। ମୁଁ ଗୋଟେ ଘୋଳ ପାଇଁ ପ୍ରସ୍ତୁତ କରୁଛି। ସେଥିପାଇଁ ଦେଖନ୍ତୁ, ମଇଦା ଆଉ ଗୋଟେ ଧଳା ଖସା, ଲୁଣ ଆଉ ଏଥିରେ ପକେଇଛି ଧନିଆ ପତ୍ର। ଚାଲନ୍ତୁ, ତାକୁ ଟିକେ ଏମିତି ଗୁଳେଇକି ରଖିଦେବା। ହେଇଗଲାଣି। ତାହେଲେ ସେଥିରେ ଦେଇଦେଉଛି ଟିକେ ଅଦା ରସୁଣ ଛେଚା, ତାକୁ ଟିକେ କଷିଦେବା। ରସୁଣ ଅଦା ହେଇଗଲାଣି। ସେଥିରେ ଦେଇଦେଉଛି ଆଳୁ। ଆଳୁ ଦେହରେ ମୁଁ ପକାଇଛି ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଆଉ ଲଙ୍କା ଗୁଣ୍ଡ। ଚାଲନ୍ତୁ, ତାକୁ କଷିଦେବା। ହେଇଗଲାଣି। ତା ଦେହରେ ଦେଇଦେବା ଟିକେ ଧନିଆ ପତ୍ର ଆଉ ଟିକେ ଲେମ୍ବୁ। ହେଇଗଲା। ତାକୁ ଏବେ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତେଲ କଢ଼ା ବସେଇଦେବା ଆଉ ଏଇଟାକୁ ଟିକେ ହାତ ଟିକେ ତେଲ ନେଇକି ଟିକେ ଚମକି ଦେବା। ପରେ ଆଗେ ଏମିତି ସବୁ ବଲ୍ ତିଆରି କରିଦେବା। ବଲ୍ ରେଡି କରିଦେଲି। ଏବେ ଚାଲନ୍ତୁ, ମୁଁ ଆଳୁରେ ବି ବଲ୍ ବନେଇ ଦଉଛି ସେମିତିକା ଗୋଟେ। ଟିକେ ପାଣି ହାତ କରିବେ ଏମିତି ଆଳୁରେ ବି ବଲ୍। ଏବେ ଦେଖନ୍ତୁ, ଆଳୁରେ ବି ବଲ୍ ବନେଇଦେଲେ। ଏବେ ଏଥିରୁ ଗୋଟେ ନେବେ ସୁଜି, ଏମିତି ତାକୁ ଚେପ୍ଟା ବନେଇଦେବେ। ତା ଭିତରେ ଗୋଟେ ବଲ୍ ଦେଇଦେବେ, ତାକୁ ବି ଏମିତି ଚେପ୍ଟା କରି ରଖିବେ। ଆଉ ଗୋଟେ ବଲ୍କୁ ନେବେ, ତାକୁ ବି ତା ସାଇଜରେ ଏମିତି ଚେପ୍ଟା ବନେଇବେ। ଯେତେ ପତଳା କରିବେ ଆପଣଙ୍କ ଇଚ୍ଛା ଅନୁସାରେ କରିବେ। ଏମିତି କରିଦେବେ। ତେଲ ସବୁ ତାକୁ ନେଇକି ଯେ ମଇଦା ଘୋଳ ରଖିଥିଲେ ତା ଭିତରେ ବୁଡ଼ିଦେବେ। ଏବେ ତାକୁ ନେବେ, ତେଲରେ ଫ୍ରାଏ କରିଦେବେ। ଗୋଟେ ପାଣି ଭଲସେ ହେଇଗଲା ପରେ ତାକୁ ନଉଟେଇ ଦେବେ। ଲାଲ ହେଲା ପରେ ଆଣିଦେଲି ଆଉ ପୁଣି ଛାଣିବା ପାଇଁ ପକେଇ ଦେଇଛି।